ଚାଲିଛି ଜୋରଦାର ପ୍ରଚାର। ଗୋଟେ ପଟେ ସଞ୍ଜୟ ଦାସ ବର୍ମାଙ୍କର ବିରାଟ ପଟୁଆଳ ସହିତ ପାଖାପାଖି 5000ରୁ ଅଧିକ ସମର୍ଥକଙ୍କ ଭିତରେ ଚାଲିଛି। ନିଶ୍ଚିତ ଭାବରେ ଆମେ କହିପାରିବା କି କୋଉଭଳି ଭାବରେ ଚାଲିଛି ଏଠି। ସହିତ ଅରୁପ ପଟ୍ଟନାୟକ ଯିଏ ମଧ୍ୟ ରହିଛନ୍ତି, ପୁରୀ ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକ ରହିଛନ୍ତି, ତା ସହିତ ସଞ୍ଜୟ ଦାସ ବର୍ମା ରହିଛନ୍ତି। ଗୋଟେ ପଟେ ଆମେ ନିଶ୍ଚିତ ଭାବରେ ଆମେ କହିପାରିବା, ସ୍ୱାଗତ କରିବା କୋଉଭଳି ଭାବରେ ଆଜି।
ଆପଣ ଦେଖୁଥିବେ ଯେଉଁଭଳି ଭାବରେ କଣାସରେ ଜନସମୁଦ୍ର, ଇଏ ଏକ ସଂଘର୍ଷର ମାଟି, ଯେଉଁ ମାଟିରୁ 2 ଦଶନ୍ଧିର ତଳେ ମୁଁ ମୋର ରାଜନୈତିକ ଜୀବନ ଆରମ୍ଭ କରିଥିଲି। 2 ଦଶନ୍ଧି ପରେ ମୁଁ ଫେରୁଛି ସେଇ କଣାସର ମାଟିକି, ଯେଉଁ ମାଟିରୁ କେବଳ ମୋ ରାଜନୈତିକ ଜୀବନ ଆରମ୍ଭ କରିନଥିଲି। ମୁଁ ଏ ନିର୍ବାଚନ ମଣ୍ଡଳୀରେ, ଏ କଣାସ ମାଟିରେ ମୁଁ ନିର୍ବାଚନ ଲଢ଼ିଛି ଏବଂ ଆଶା କରୁଛି ଆଜି ଯେଉଁଭଳି ଭାବରେ ଜନସମୁଦ୍ର, ନିଶ୍ଚିତ ଭାବରେ କଣାସବାସୀଙ୍କର ଆଶୀର୍ବାଦ ରହିବ, ସହଯୋଗ ରହିବ ଏବଂ
ଆଶା କରିଥିଲେ କି
ଆମକୁ ବିପୁଳ ଆଶୀର୍ବାଦ ଦେବେ ଏବଂ ସେବା କରିବା ପାଇଁ ସୁଯୋଗ ଦେବେ।
ନିଶ୍ଚିତ ଭାବରେ ଅରୁପ ପଟ୍ଟନାୟକ ମହୋଦୟ ମଧ୍ୟ ରହିଛନ୍ତି। କଣ କହିବେ ଆଜ୍ଞା, କଣାସ ମାଟିରେ ପହଞ୍ଚୁଛନ୍ତି?
ଅତି ଉତ୍ସାହ, ଅତି ଉଦ୍ଦୀପନା, ଉଲ୍ଲାସ, ବାତାବରଣ ବହୁତ ପଜିଟିଭ ଜଣାପଡୁଛି।
ଆଜ୍ଞା, ନିଶ୍ଚିତ ଭାବରେ ଆମେ କହିପାରିବା କି କୋଉଠି ନା କୋଉଠି ଗୋଟେ ଜୋଶ। ନିଶ୍ଚିତ ଭାବରେ କଣାସର ଅନେକ ସମସ୍ୟା ରହିଛି, ସେ ମୁଦ୍ଦାକୁ ଭିତ୍ତି କରି ସଞ୍ଜୟ ଦାସ ବର୍ମା ନିଜେ ବିଧାୟକ ପ୍ରାର୍ଥୀ ରୂପେ ବିଜେଡି ତରଫରୁ ମନୋନୀତ ହୋଇଛନ୍ତି। ଆଶା ନିଶ୍ଚିତ ଭାବରେ ରହିବ କି କୋଉଭଳି ଭାବରେ ଆଗାମୀ ନିର୍ବାଚନରେ କେତେ ବିଜୟ ଲାଭ କରୁଛନ୍ତି। କଣାସରୁ ରିପୋର୍ଟ।